ଦ୍ୱିତୀୟ ଲହର ଥମିନି, ମହାମାରୀର ତୃତୀୟ ଲହରକୁ ନେଇ ଏବେ ବଢ଼ିଲାଣି ଆଶଙ୍କା। ହେଲେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଆସିଛି ଆଶ୍ୱସ୍ତିକର ଖବର। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପ୍ରଭାବ କମ୍ ରହୁଛି, ତଥାପି ଆମମାନଙ୍କୁ ସଜାଗ ରହିବାକୁ ପଡ଼ିବ। ତୃତୀୟ ଲହର ଆସିବା ପୂର୍ବରୁ ଟିକାକରଣକୁ ଜୋରଦାର କରିବାକୁ ପଡ଼ିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଆଜି ଏହା କହିଛନ୍ତି। ତୃତୀୟ ଲହର ସଂକ୍ରମଣ ଆଶଙ୍କା ନେଇ ଡିଏମ୍ଇଟି ମଧ୍ୟ ସମାନ କଥା ଦୋହରାଇଛନ୍ତି। ତେବେ ଦେଶରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ 7 ଜଣଙ୍କଠାରେ ଚିହ୍ନଟ ହୋଇଛି। ସମସ୍ତଙ୍କୁ ଆଇସୋଲେଟ୍ କରାଯାଇଛି। ଆଗକୁ ଯଦି କିଏ ଡେଲ୍ଟା ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ ଆଇସୋଲେଟ୍ କରାଗଲେ ଏହା ବିଶେଷ କ୍ଷତି ପହଞ୍ଚାଇ ପାରିବ ନାହିଁ ବୋଲି ଡିଏମ୍ଇଟି କହିଛନ୍ତି। ତ ଉଠି ବଡ଼ ଖବର ଏ ବାବଦରେ ଆଲୋଚନା କରିବା। ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଓଟିଭି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ତୃତୀୟ ଲହରର କଥା କୁହାଯାଉଛି, ଏ ତୃତୀୟ ଲହର ପ୍ରକୃତରେ ଆସୁଛି ନା ଆସୁନାହିଁ? କାରଣ ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ। ପ୍ରଥମେ ସତର୍କ ରହିବା ପାଇଁ କୁହାଗଲା, ପରବର୍ତ୍ତୀ ସମୟରେ ଏକଥା ବି କୁହାଗଲା ଯେ ଆଶଙ୍କା ବଡ଼ କମ୍, ଟିକାକରଣକୁ ତ୍ୱରାନ୍ୱିତ କଲେ ଆମେ ବୋଧହୁଏ ତୃତୀୟ ଲହରକୁ ଦେଖିବା ନାହିଁ। ୟା ଭିତରେ ଲୋକମାନେ ଦ୍ୱନ୍ଦ୍ୱରେ, ଇଏ ଗୋଟେ ମରିଚିକା ଭଳି ଲାଗୁଛି, ଦ୍ୱନ୍ଦ୍ୱ ଭିତରେ ଲୋକମାନଙ୍କୁ ଆମେ କେମିତି ସତର୍କ କରାଇବା ଡକ୍ଟର ମିଶ୍ର?
ପ୍ରଥମେ ରହିଲା ଯେ ଦେଖିବା ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା ହେଉଛି ସେଟା ଆମ କଣ୍ଟ୍ରି ବି ରିପିଟ୍ ହେବ। ଯେମିତି ଦେଖନ୍ତୁ ୟୁକେ କଥା ଦେଖନ୍ତୁ, ୟୁକେରେ ଏବେ ଥାର୍ଡ଼ ୱେଭ୍ ଚାଲିଛି, ତେଣୁ ଆମର ଗୋଟେ ଥାର୍ଡ଼ ୱେଭ୍ ଆସିବାର ସମ୍ଭାବନା ଅଛି। ୟୁକେରେ ବି ଭ୍ୟାକ୍ସିନେସନ୍ ବେଶ ଆଡ଼ଭାନ୍ସ ଷ୍ଟେଜ୍ରେ ଥାଇକି ବି ତାଙ୍କ ଥାର୍ଡ଼ ୱେଭ୍ଟା ଆସିଲା, ତେଣୁ ଆମେ ଏକ୍ସପେକ୍ଟ କରିବା କଥା ଯେ ଆମର ବି ଗୋଟେ ଥାର୍ଡ଼ ୱେଭ୍ ଆସିବ। ତାପରେ ଖାଲି ଆମକୁ ପ୍ରସ୍ତୁତି କେମିତି, ଥାର୍ଡ଼ ୱେଭ୍ଟା ତାଙ୍କର ୟୁକେରେ କାହିଁ ଆସିଲା, ତାଙ୍କର ଆଲଫା ଆଗରୁ ଭେରିଏଣ୍ଟଟା ଥିଲା, ଏବେ ତାଙ୍କର ଡେଲ୍ଟା ଭେରିଏଣ୍ଟଟା ତାଙ୍କର 99% ଜେନୋମିକ୍ ସିକ୍ୱେନ୍ସିଂରେ ଆସିଲା ଯେ 99% ଏବେ ତାଙ୍କର ଡେଲ୍ଟା ଭେରିଏଣ୍ଟଟା ଆସିଯାଇଛି। ତେଣୁ ଆମର ସେମିତି ଥାର୍ଡ଼ ୱେଭ୍ ଯଦି ଆସିବ, ଆମର ତାହେଲେ ଗୋଟେ ଡିଫରେଣ୍ଟ ଭେରିଏଣ୍ଟ ଗୋଟେ ଆସିବ, ପ୍ରେଜେଣ୍ଟ ଡେଲ୍ଟା ନୁହେଁ, ଡେଲ୍ଟା ପ୍ଲସ୍ ଯେଉଁଟା ଅଛି ସେଟା ଗୋଟେ ପସିବିଲିଟି ହେଇପାରେ, କିମ୍ବା ଅନ୍ୟ ଯେମିତି ଅଛି ଯେଉଁଟା P2 variant, ଯେମିତି କିଛି ଦିନ ତଳେ ଖବର ଆସିଥିଲା P2 variant କିଛି ଟ୍ରାଭେଲର୍ସଙ୍କ ଦେହରେ ଡିଟେକ୍ଟ ହେଇଛି, ତେଣୁ ଏପର୍ଯ୍ୟନ୍ତ ଇଣ୍ଡିଆନ୍ ଲୋକଙ୍କ ଭିତରେ ଡିଟେକ୍ଟ ହେଇନି, କିନ୍ତୁ ସେଟା ଗୋଟେ ପସିବିଲିଟି, ସେଟା ଯଦି ସ୍ପ୍ରେଡ୍ କରିଥିବ ତାପରେ ଜେନୋମିକ୍ ସିକ୍ୱେନ୍ସିଂ ଦ୍ୱାରା ନଜର ରଖିବାକୁ ପଡ଼ିବ, କିମ୍ବା ଫର୍ଦର ମ୍ୟୁଟେସନ୍ କିଛି ହେଉଛି କି, ଯେଉଁଟାକି ନୂଆ ଭେରିଏଣ୍ଟ ଏମିତି ଗୋଟେ ହେବ ଯେଉଁଟା ଇନଫେକ୍ସିୟସ୍ ହେବ, ଯେଉଁଟାକି ଲୋକମାନଙ୍କୁ ସ୍ପ୍ରେଡ୍ କରିବ, ତାପରକୁ ନଜର ରଖିବାକୁ ପଡ଼ିବ। ତେଣୁ ଯଦି ଆମର ମାନେ ଏଇ ଯେଉଁ ଦେଖିଲେ ଆମର ଲାଗୁଛି ଥାର୍ଡ଼ ୱେଭ୍ଟା ତ ଆସିବ, ଯେତେ ଆମେ ଯାହା ବି ଆମେ ଭ୍ୟାକ୍ସିନେଟ୍ କଲେ ଥାର୍ଡ଼ ୱେଭ୍ଟା ଆସିବ, ଖାଲି ତାର ପ୍ରଭାବଟା କେତେ ରହିବ ତା ଉପରେ ଆମେ ଦେଖିବା। ପ୍ରଭାବଟା ଦେଖନ୍ତୁ, ପ୍ରଥମେ କ୍ରେଡିଟ୍ ସୁଇସ୍ ଗୋଟେ ରିପୋର୍ଟ ଦେଇଥିଲା 10 ଦିନ ତଳେ, ବହୁତ ଭଲ ରିପୋର୍ଟଟେ ଦେଇଥିଲା। ସେମାନଙ୍କ ଏଷ୍ଟିମେଟ୍ ଅନୁସାରେ ଆମର 50% ଉପରେ ଆଣ୍ଟିବଡି ମେଜରିଟି ପାର୍ଟରେ ଆମର ଇଣ୍ଡିଆରେ ହେଇଯାଇଛି, ଯେଉଁଟାକି ଆମର ଏମ୍ସ ଆଉ WHO sponsor study ଯେଉଁଟା 5ଟା ରାଜ୍ୟରେ ହେଇଥିଲା, ସେଟା କୋରୋବରେଟ୍ କଲା ଯେ 67% ଆଡଲ୍ଟଙ୍କର ଆମର ଭ୍ୟାକ୍ସିନେସନ୍ ନେଇକରି ତାଙ୍କର ଆଣ୍ଟିବଡି ଆମର ହେଇଯାଇଛି, ତେଣୁ ଭାଇରସ୍ ଆମର ଏକ୍ସପୋଜ୍ ହେଇସାରିଛି, ତେଣୁ ସେମାନେ ପ୍ରୋଟେକ୍ଟେଡ୍ ଭର୍ଚୁଆଲି। ସେମାନେ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ଲେସ୍ ଦେନ୍ 18 ଇୟର୍ସ ପିଲାଙ୍କର ଇଏ କେସ୍ରେ ବି ସେଟା ପାଖାପାଖି ତାଙ୍କର ସେତିକି ପ୍ରୋଟେକ୍ସନ୍ ଅଛି। ତେଣୁ ଯେଉଁ ଥାର୍ଡ଼ ୱେଭ୍ଟା ଆମେ ପ୍ରଥମେ ଭାବୁଥିଲେ ଯେ ଏଇଟା ପିଲାମାନଙ୍କ ଦେହରେ ବେଶୀ ଆଗ୍ରେସିଭ୍ ହେବ, ବେଶୀ ପିଲା ଆଫେକ୍ଟେଡ୍ ହେବେ, ସେଟା ହୁଏତ ଫ୍ୟାକ୍ଟ ନୁହେଁ। ଥାର୍ଡ଼ ୱେଭ୍ ଆସିଲେ ସମସ୍ତଙ୍କୁ ଇକ୍ୱାଲି ଆଫେକ୍ଟ କରିବ। ଆଉ ଯେଉଁ ଆମର ଭ୍ୟାକ୍ସିନେସନ୍ ଯେଉଁଟା ଧରନ୍ତୁ ଆଣ୍ଟିବଡି ଲେଭେଲ୍ 67% ଥିଲା, ଯେଉଁ ଷ୍ଟଡି ଆମର ମାର୍ଚ୍ଚ 15ରୁ ଜୁନ୍ ଭିତରେ ହେଇଥିଲା, ଜୁନ୍ 10 ଭିତରେ, ଆଜି ଅନ୍ ଡେଟ୍ ଯଦି ଆମେ ଷ୍ଟଡି କରିବା କିମ୍ବା ଆଉ ମାସେ ଆଗକୁ କଲେ ହୁଏତ ଆମର ସେଟା ବଢ଼ି ଯାଇଥିବ। ଆଉ ନମ୍ବର ଅଫ୍ ଭ୍ୟାକ୍ସିନେସନ୍ ଯେଉଁ ରେଟ୍ରେ ବଢ଼ୁଛି ଆଜି ନିୟରଲି
ଡକ୍ଟର ମିଶ୍ର, ଯଦି ଥାର୍ଡ ୱେଭ୍ ଆସେ, ଆପଣ କହୁଛନ୍ତି ଯେ ଆସିବାର ବଡ଼ ସମ୍ଭାବନା ରହିଛି, ପରବର୍ତ୍ତୀ ସମୟରେ ଆସି ବି ପାରେ, ଯଦି ଆସେ ତାହେଲେ କ'ଣ ତା ପାଇଁ ଦାୟୀ କେବଳ ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରହିଛି ଏଇ ହେବ ନା ଅନ୍ୟ କିଛି ଭେରିଏଣ୍ଟ ବା ଅନ୍ୟ କିଛି କ୍ୟାରିୟର ନୂଆ ଭେରିଏଣ୍ଟ ନେଇ ବା ଭାରତକୁ ଆସିବେ, ସିଏ ଥାର୍ଡ ୱେଭ୍କୁ ଆଗକୁ ବଢ଼େଇବ, ନା ଏଇ ଡେଲ୍ଟା ପ୍ଲସ୍ ଯୋଗୁଁ ହିଁ ଥାର୍ଡ ୱେଭ୍ ଆସିପାରେ ଭାରତବର୍ଷରେ?
ଆଜ୍ଞା, ନୂଆ ମୁଁ ଆଗରୁ ଟିକେ କହିଲି, ଏନି ଭେରିଏଣ୍ଟ ଯେଉଁଟାକି ଟିକେ ଡିଫରେଣ୍ଟ ଥିବ, ଆଇଦର ବାହାରୁ ଆସୁ, ଯେମିତି P2 variant କଥା କହୁଥିଲି, ଗୋଟେ ହାଇବ୍ରିଡ୍ ଭେରିଏଣ୍ଟ ଉପରେ ଭିଏତନାମରେ ଡିଟେକ୍ଟ ହେଲା, ତାପରେ ଡିଟେଲ୍ ଆଉ ଖବର ଆସିନି, କିମ୍ବା ଯଦି ଇଣ୍ଡିଆରେ ଫେର ଫର୍ଦର ମ୍ୟୁଟେସନ୍ ହେଇକି କିଛି ନୂଆ ଭାଇରସ୍ ବାହାରିଲା, ଯେମିତି ଡେଲ୍ଟା ପ୍ଲସ୍ ଅଛି କି ସେ delta plus, either delta plus ହଉ କିମ୍ବା ଅନ୍ୟ ଯଦି କିଛି ଫର୍ଦର ଭେରିଏଣ୍ଟ ଯଦି ବାହାରିଲା, ତାହେଲେ ସେଗୁଡ଼ା ଥାର୍ଡ଼ ୱେଭ୍ଟା ନିଶ୍ଚୟ କରେଇବ। ତେଣୁ ସେତେବେଳକୁ ଆମେ ଯଦି ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଯେଉଁ ରେଟ୍ରେ ଆମର ଚାଲିଛି, ଆମେ ଯଦି ଭ୍ୟାକ୍ସିନେସନ୍ଟା ମାନେ ପ୍ରପରଲି କରିଥିବା, ଯେମିତି 1 କ୍ରୋର୍ ଭ୍ୟାକ୍ସିନେସନ୍ ମୋତେ ଲାଗୁଛି ଆଜି 67 ଲାକ୍ସର ଭ୍ୟାକ୍ସିନେସନ୍ ଗୋଟେ ଦିନରେ ହେଇଛି, ତେଣୁ ସେଇଟା ଆଗକୁ ଯେତେବେଳେ ଆମର ଅଧିକା ଆସିବ ଭ୍ୟାକ୍ସିନେସନ୍, ମୋର ଭ୍ୟାକ୍ସିନ୍ ଆଭେଲେବଲ୍ ହେଇଯିବ, ତେଣୁ ଆମେ 3-4 ମାସ ବେଳକୁ ଯଦି ଆମର ଗୋଟେ ଟାଇପ୍ର ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିଯିବା, ଅଲରେଡ଼ି ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଅଧିକା ଅଛି, ତା ଦେହରେ ଭ୍ୟାକ୍ସିନେସନ୍ ଦେଲାକୁ ସେଟା ଆହୁରି ତ୍ୱରାନ୍ୱିତ ହେବ। ତେଣୁ ମୋତେ ଲାଗୁଛି ଅକ୍ଟୋବର ବେଳକୁ ଆମର ଗୋଟେ ଟାଇପ୍ର ହର୍ଡ ଇମ୍ୟୁନିଟି ବି ଆସିଯାଇଥିବ।
ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏମ୍ସ ଡିରେକ୍ଟର ରଣଦୀପ ଗୁଲେରିଆ କିଛି ଦିନ ତଳେ କହିଥିଲେ, ଡକ୍ଟର ମିଶ୍ର, ଆପଣଙ୍କର ମନେ ଥିବ ଯେ ସେ କହିଥିଲେ 6ରୁ 8 ସପ୍ତାହ ଭିତରେ ଇଏ ଥାର୍ଡ ୱେଭ୍ ଆସିପାରେ, ଗୋଟେ ବଡ଼ ଆଶଙ୍କା ରହିଛି। ଅର୍ଥାତ୍ ଯଦି ଆମେ ଦେଖିବା, ତାହେଲେ ସେ ଯେବେ କହିଥିଲେ ସେବେଠାରୁ ଦେଖିଲେ August end, September first week, ୟାର ଭିତରେ ଏ ଥାର୍ଡ ୱେଭ୍ ଭାରତକୁ ହିଟ୍ କରିପାରେ, ଯାହା ତାଙ୍କର ଆକଳନ ଥିଲା। ୟା ଭିତରେ ଓଡ଼ିଶାରେ ଆଜି ଆମେ ଶୁଣିଲେ ଯେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର କହିବା କଥା ହେଉଛି ଯେ ପାଖାପାଖି 93-94 ଲକ୍ଷର ଟୀକାକରଣ ସରିଛି ଓଡ଼ିଶାରେ। ତ ଆମେ କ'ଣ ଏବଲ୍ ହେବା କି, ପାରିବା କି ଏଇ ଯେଉଁ ସମୟ ଭିତରେ, ସେପ୍ଟେମ୍ବର ଭିତରେ, ମିଡ୍ ସେପ୍ଟେମ୍ବର ସୁଦ୍ଧା ଆମ ରାଜ୍ୟର ସମସ୍ତଙ୍କୁ ଆମେ ଟୀକା ଦେଇ ଦେଇଥିବା, ସେ ଭିତରେ ଆମେ ସେତିକି ପ୍ରସ୍ତୁତ ଅଛେ କି?
ଆମେ ଟିକେ ବେଶୀ ସାଇଣ୍ଟିଫିକାଲ ଡାଟାକୁ ଯିବା, ଯେଉଁଟାକି ଏବେ ଆଇଆଇଟି କାନପୁର ପ୍ରଫେସରଙ୍କର ଆଜି ଆସିଛି 3ଟା ବେଳକୁ, ଯେଉଁମାନେ ଆଗରୁ ମଡେଲିଂ କରିକି ଦେଇଥିଲେ, ଯେଉଁଟା ତାଙ୍କର ପ୍ରାୟ କରେକ୍ଟ ହେଇଛି ସେକେଣ୍ଡ ୱେଭ୍ ଉପରେ। ସେଇଟା ସେ ଆଜି ଗୋଟେ 3ଟା ବେଳକୁ ତାଙ୍କର ପ୍ରେଡିକ୍ସନ୍ ତିନିଟା ମଡେଲରେ ଦେଇଛନ୍ତି। ପ୍ରଥମେ ଦେଇଦେଇ ତିନିଟା ସିନାରିଓରେ ଦେଇଛନ୍ତି। ଯଦି ଆମେ ଜୁଲାଇ 15ରେ କମ୍ପ୍ଲିଟଲି ଅନଲକିଂ କରିଦେବା, ମାନେ ସବୁ ସ୍କୁଲ କଲେଜ ଖୋଲିଗଲା, ସବୁ ପବ୍ ବାର୍ସ ଖୋଲିଗଲା, ପୁରା ଲୋକ ବିନା ମାସ୍କରେ ତାହେଲେ ବାହାରେ ବୁଲିଲେ, ତାହେଲେ ସେ କହୁଛନ୍ତି ଯେ ଆମର ଅର୍ଲି ମାନେ ଅକ୍ଟୋବରରେ ଆଉ ନର୍ମାଲ ଭ୍ୟାରିଏଣ୍ଟ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟ ଆମର ଅଛି, ତାହେଲେ ଅକ୍ଟୋବର, ଅର୍ଲି ଅକ୍ଟୋବରରେ ଗୋଟେ ପିକ୍ କରିବ ଥାର୍ଡ଼ ୱେଭ୍ଟା, କିନ୍ତୁ ସେଇଟା ସେକେଣ୍ଡ ୱେଭ୍ଠୁ କମ୍ ହେବ। ସେକେଣ୍ଡ ସିନାରିଓ କହିଛନ୍ତି, ଯଦି ଆମେ ଜୁଲାଇ 15ରେ ଖୋଲିଦେଲେ ସବୁ ଏବଂ ଆମର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଗଲା, ଯେମିତି ଡେଲ୍ଟା ପ୍ଲସ୍ ହଉ କି ଏନି ନୂଆ ଭ୍ୟାରିଏଣ୍ଟ ଆସିଲା, ତାହେଲେ ସେଇଟା କହୁଛନ୍ତି ସେପ୍ଟେମ୍ବର ଏଣ୍ଡ ବେଳକୁ ଆମର ପିକ୍ କରିବ ଏବଂ ସେଟା ହୁଏତ ସେକେଣ୍ଡ ୱେଭ୍ରୁ ଅଧିକା ହେଇପାରେ। ଥାର୍ଡ଼ ସିନାରିଓ କହିଛନ୍ତି, ଯେଉଁଟା ଆମେ ଯଦି ରେଷ୍ଟ୍ରିକ୍ସନ୍ ମେଜର୍ସ ଆମେ ଯଦି ବଜାୟ ରଖିବା, ତାହେଲେ ପିକ୍ଟା ଆମର ଅକ୍ଟୋବର ଏଣ୍ଡ ବେଳକୁ ଆସିବ ଆଉ ସେଟା ଛୋଟ ରହିବ। ଏଇସବୁ ସିନାରିଓଟା ସେ କରିଛନ୍ତି ବିନା ଭ୍ୟାକ୍ସିନେସନ୍, ଭ୍ୟାକ୍ସିନେସନ୍କୁ କାଉଣ୍ଟକୁ ନେଇନାହାନ୍ତି। ତେଣୁ ଯଦି ଭ୍ୟାକ୍ସିନେସନ୍କୁ କାଉଣ୍ଟକୁ ନେବା ଆଉ କ୍ରେଡିଟ୍ ସୁଇସ୍ର ଯେଉଁ ରିପୋର୍ଟ ଅଛି ଯଦି ଦେଖିବା, ସେମାନେ କହୁଛନ୍ତି ଥାର୍ଡ଼ ୱେଭ୍ର ଇମ୍ପାକ୍ଟ ଏତେ ରହିବନି, ସେକେଣ୍ଡ ୱେଭ୍ ଭଳିଆ ଏତେ ବଡ଼ ହେବନି। ଏବଂ ଆମେ ଯଦି ହିଷ୍ଟ୍ରି ଅଲୱେଜ୍ ରିପିଟ୍ସ, ଆମେ ହିଷ୍ଟ୍ରି ଦେଖିବା, ଯେଉଁ ସ୍ପାନିଶ ଫ୍ଲୁ ହେଇଥିଲା, ସେକେଣ୍ଡ ୱେଭ୍ଟା ସବୁଠୁ ମାରାତ୍ମକ ଥିଲା, ଥାର୍ଡ଼ ୱେଭ୍ଟା ଛୋଟ ଥିଲା। ତେଣୁ ମୋତେ ଲାଗୁଛି ଥାର୍ଡ଼ ୱେଭ୍ଟା ଛୋଟ ହେବ, ସମୟ ଆରାଉଣ୍ଡ ଅକ୍ଟୋବର ଆସିବ। ଯେମିତି ଆଙ୍କର ଯେଉଁ ଆଇଆଇଟି ମଡେଲରେ ସେମାନେ କହୁଛନ୍ତି, ଆଇଦର ଅକ୍ଟୋବର ବିଗିନିଂରେ ଆସିବ, ଅକ୍ଟୋବର ଏଣ୍ଡ କିମ୍ବା ସେପ୍ଟେମ୍ବର ଏଣ୍ଡରେ ଆସିବ। ତେଣୁ ସମୟ ଆରାଉଣ୍ଡ ଅକ୍ଟୋବର ଫାର୍ଷ୍ଟ ୱିକ୍ ଯେଉଁଠି ବେଳକୁ ଆସିବ ଯଦି, ତାହେଲେ ଆମର ଗୋଟେ ନୂଆ ଭେରିଏଣ୍ଟ ଯଦି ଥିଲା, ତାହେଲେ ସେଟା ଆମର କନସର୍ନ ରହିବ। ଯଦି ନୂଆ ଭେରିଏଣ୍ଟ ନାହିଁ, ଆଡିକୁଏଟ୍ ଭ୍ୟାକ୍ସିନେସନ୍ ଆମର ହେଇଯାଇଛି, ଆଉ ଯଦି ଆମେ କେୟାରଫୁଲ୍ ରହିଛେ, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରୁଛେ ଆଜ୍ଞା, ଥାର୍ଡ଼ ୱେଭ୍ର ଇମ୍ପାକ୍ଟ ବେଶୀ ରହିବ ନାହିଁ।
ଠିକ ଅଛି, ତାହେଲେ ଆପଣଙ୍କର ଆକଳନ କହୁଛି ଯୋଉ ଏକାଧିକ ଷ୍ଟଡି ସାମ୍ନାକୁ ଆସୁଛି ତାକୁ ନଜରକୁ ନେଇ ଯେ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଇଏ ଥାର୍ଡ ୱେଭ୍ ଆସିପାରେ, ଯେକୌଣସି ଭ୍ୟାରିଏଣ୍ଟ ହେଇପାରେ, ଡେଲ୍ଟା ପ୍ଲସ୍ ବି ହେଇପାରେ, P2 ବି ହେଇପାରେ, ଅନ୍ୟାନ୍ୟ କିଛି ଭ୍ୟାରିଏଣ୍ଟ ବି ହେଇପାରେ। ଆମକୁ ସଜାଗ ରହିବା ପାଇଁ ପଡ଼ିବ, ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ ଯେ ତା ଭିତରେ ଯେତେ ଅଧିକାରୁ ଅଧିକା ଲୋକଙ୍କୁ ଆମେ ଟୀକା ଦେଇପାରିବା, ସେତେ ଆମର ସମ୍ଭାବନା ବଢ଼ିଯିବ ଯେ ହର୍ଡ ଇମ୍ୟୁନିଟି ଆମେ ଗୋଟେ ବଡ଼ ମାତ୍ରାରେ ଆମ ସମାଜ ଭିତରେ ଆମେ ଡେଭଲପ୍ କରିପାରିବା, ଯାହାଫଳରେ ଯଦି ବି ଥାର୍ଡ ୱେଭ୍ ଆସେ ତାହେଲେ ସେ ବହୁତ କମ୍ ଦିନ ରହିବ, କମ୍ ଲୋକଙ୍କୁ ସଂକ୍ରମଣ କରିକି ଯିବ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ନୀରଜ ମିଶ୍ର, ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଏ ଆଲୋଚନାରେ ସାମିଲ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ।